ବ୍ରହ୍ମପୁର ଜିଲ୍ଲା କୋର୍ଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ବା ଜଣେ ଯୁବକ ହଠାତ୍ କରି କୋର୍ଟ ପରିସରକୁ ପଶିଥିଲେ ଏବଂ ତାଙ୍କ ହାତରେ ଥିଲା ଏକ ବଡ଼ ଖଣ୍ଡା ଏବଂ ଖଣ୍ଡା ଧରି ସିଧା କୋର୍ଟ ପରିସରରେ ଦୌଡ଼ିବାକୁ ଲାଗିଥିଲେ ଏବଂ ଯେଉଁ ବିଚାରପତି ରହିଛନ୍ତି ତାଙ୍କୁ ଆଜି ସେ ମାରିବେ ବୋଲି ଏକଥା କହି କହି କୋର୍ଟ ପରିସରରେ ଖଣ୍ଡା ଧରି ଦୌଡ଼ୁଥିଲେ, ଯାହାକି କୋର୍ଟ ପରିସରର ମାହୋଲକୁ ସରଗରମ କରିଥିଲା। ଲୋକେ ଭୟଭୀତ ହୋଇଥିଲେ ଏବଂ ଆଡ଼େ ତାଡ଼େ ଲୋକମାନେ ବି ଦୌଡ଼ିବାରେ ଲାଗିଥିଲେ, କାରଣ ନିହାତି ଭାବରେ ସ୍ୱାଭାବିକ କଥା, ଗୋଟେ ଲୋକ ଖଣ୍ଡା ଧରି ବିଚାରପତିଙ୍କୁ ମାରିବାକୁ ଆସିଛି। ଯଦି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ନିହାତି ଭାବରେ ଯେଉଁ ସାଧାରଣ ଜନତା ରହିଥିଲେ ବା କୋର୍ଟର କର୍ମଚାରୀ ରହିଥିଲେ ସେମାନେ ଡରିବା ସ୍ୱାଭାବିକ କଥା। ଏବଂ ଖଣ୍ଡା ଧରି ଯୁବକ ଜଣକ ଯେଉଁ ଗୋଡ଼ାଉଥିଲେ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ରହିଛି ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟଙ୍କ ପରିସର ଏବଂ ଯେତେବେଳେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ସେ ସମୟରେ କିଛି ଅଘଟଣ ହେବା ପୂର୍ବରୁ ଓକିଲ ଏବଂ ପୁଲିସ ତାଙ୍କୁ କାବୁ କରିଛନ୍ତି ଏବଂ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଯୁବକକୁ ପୋଲିସ କବ୍ଜାକୁ ନେଇଛି। ତେବେ ତାର ଭିତରେ ଯଦି ପ୍ରଶ୍ନ ଉଠୁଥିଲା କାହିଁକି ଯୁବକ ଜଣକ ଏଭଳି କରୁଛନ୍ତି ଏବଂ କ'ଣ ଏହା ପଛର କାରଣ ରହିଛି ବା ଯୁବକ ଜଣକର କୌଣସି ମାନସିକ ବିକୃତି ଅଛି କି, ତେବେ ଏହି ସବୁ କଥା ଭିତରେ ଯେତେବେଳେ ପୋଲିସ ନିଜର ପ୍ରାଥମିକ ତଦନ୍ତ ଚଳାଇଥିଲା, ସାମ୍ନାକୁ ଆସିଥିଲା ଯୁବକ ଜଣକ ମାନସିକ ବିକୃତ ଏବଂ ତାକୁ ନେଇ ସେ ଏଭଳି କାଣ୍ଡ ଘଟାଇଥିବାର ଖବର ଏବେ ସାମ୍ନାକୁ ଆସୁଛି, ଯାହାକି ଆଜି ଯେଉଁ ରହିଛି ବ୍ରହ୍ମପୁର କୋର୍ଟ ସେ ପରିସରରେ ଆତଙ୍କ ଖେଳାଇଥିଲା।